ଓୟୋ ହୋଟେଲ ଯାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, କାରଣ ସେକ୍ସ ରାକେଟ୍ ସନ୍ଦେହରେ ପୋଲିସ ସ୍କାନରରେ ଅଛି ଓୟୋ ହୋଟେଲ। 2024 ଜୁଲାଇରୁ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ଅଧୀନରେ ଥିବା ଓୟୋ ହୋଟେଲଗୁଡ଼ିକରେ ଚାଲିଛି ନିୟମିତ ପାଟ୍ରୋଲିଂ ଆଉ ଚଢ଼ାଉ। ଏନେଇ ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେକ୍ସ ରାକେଟ୍ ଚଳାଇଥିବା ମାଲିକ, ସମ୍ପୃକ୍ତ ଦଲାଲ ଆଉ ଏଥିରେ ଲିପ୍ତ ଥିବା ବ୍ୟକ୍ତିବିଶେଷକୁ ଗିରଫ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗରର ଏକ ଘରେ ରେଡ୍ କରାଯାଇ ଜଣେ ଘର ମାଲିକଙ୍କୁ ଗିରଫ କରାଯାଇଥିଲା। ଏହି ସଂକ୍ରାନ୍ତରେ 3 ଦଲାଲ ଆଉ 4 ଜଣ ଗ୍ରାହକ ବନ୍ଧା ହୋଇଥିଲେ। ସେହିଭଳି କ୍ୟାପିଟାଲ ହସ୍ପିଟାଲ ପାଖ ଏକ ଭଡ଼ା ଘରେ ରେଡ୍ କରାଯାଇ 2 ଦଲାଲ ଆଉ 4 ଗ୍ରାହକଙ୍କୁ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ପତି, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି, ଓୟୋ ହୋଟେଲ କାଳେ ସ୍କାନରରେ ଅଛି, ଯେହେତୁ ସେକ୍ସ ରାକେଟ୍ ଓୟୋ ହୋଟେଲରେ ଅଧିକ ଆଶ୍ରୟ ନେଉଛି ସେକ୍ସ ରାକେଟ୍ ସେଠାରେ, ବା ସେ ତାକୁ ଗୋଟେ ସେଫ୍ ପ୍ଲେସ୍ ବୋଲି ଭାବି ଦେଉଛନ୍ତି ଯେଉଁମାନେ ଦଲାଲ ରହିଛନ୍ତି, ସେଥିପାଇଁ କି ଓୟୋ ଉପରେ ବି କଡ଼ା ନଜର ରଖିଛି ପୋଲିସ। ତ କିଭଳି ଚାଲିଛି ପାଟ୍ରୋଲିଂ?
ରାଜଶ୍ରୀ, ଦେଖନ୍ତୁ, ଯଦି ଲଗାତାର କହିବା ତାହେଲେ ବିଧାନସଭା ବଜେଟ୍ ଅଧିବେଶନରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଯେଉଁ ପ୍ରଶ୍ନ ଉଠାଇଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ଓୟୋ ହୋଟେଲରେ ବର୍ତ୍ତମାନ ଅବୈଧ ସେକ୍ସ ରାକେଟ୍ ଚାଲିଛି, ବେଆଇନ ଭାବରେ ଖୁଲମ ଖୋଲା ସେକ୍ସ ରାକେଟ୍ ହେଉଛି ଏବଂ ଦଲାଲ ମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି। ରାଜ୍ୟ ଭିତର ତଥା ରାଜ୍ୟ ବାହାରୁ ଯେଉଁ ଯୁବତୀମାନଙ୍କୁ ଆଣିକି ଏଠାରେ ବର୍ତ୍ତମାନ ଦେହ ବ୍ୟବସାୟ କରାଯାଉଛି। 2024 ଯଦି କହିବା 2026 ପର୍ଯ୍ୟନ୍ତ, ଆପଣ ଜାଣିଥିବେ 2025 ସେପ୍ଟେମ୍ବର ଅକ୍ଟୋବର ମାସରେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରୁ ଦୁଇଟି ବଡ଼ ସେକ୍ସ ରାକେଟ୍ ଠାବ କରାଯାଏ, ଅର୍ଥାତ୍ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଏବଂ କ୍ୟାପିଟାଲ ହସ୍ପିଟାଲ ପଛପଟୁ। ସେ ସମୟରେ ଯଦି କହିବା ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଯେ ଭଡ଼ା ଘର ମାଲିକ ରହିଛନ୍ତି, 3 ଦଲାଲ ଏବଂ 4 ଯେଉଁ ରହିଛନ୍ତି ଗ୍ରାହକ ଗିରଫ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ପଛପଟୁ ସେ ସମୟରେ 3 ଜଣ ଦଲାଲ ଏବଂ 2 ଜଣ ଯେ ରହିଛନ୍ତି ଗ୍ରାହକ ଗିରଫ ହେଇଥିଲେ। ଯାହା ପରବର୍ତ୍ତୀ ସମୟରେ ଯଦି କହିବା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସେଫ୍ ଜାଗା ଯଦି କୁହାଯିବ ଅବୈଧ ସେକ୍ସ ରାକେଟ୍ ପାଇଁ, ତାହେଲେ ଓୟୋ ହୋଟେଲକୁ ବାଛୁଛନ୍ତି ଦଲାଲ ମାନେ ଏବଂ ବାରମ୍ବାର ନଜିର ରହିଛି, ରେଡ୍ କରାଯାଉଛି, ତାପରେ ମଧ୍ୟ ବେଆଇନ ଭାବରେ ଖୁଲମ ଖୁଲା ଦେହ ବ୍ୟବସାୟ ଚାଲୁଛି। ଏବଂ ଯଦି କହିବା ରାଜଧାନୀ ଭୁବନେଶ୍ୱର କଥା କହିବା, ଯଦି ରାଜ୍ୟ କଥା କହିବା, ତାହେଲେ ଓୟୋ ହୋଟେଲ ବର୍ତ୍ତମାନ ସୁରକ୍ଷିତ ଅବୈଧ ଦେହ ବ୍ୟବସାୟର ଗୋଟେ ମାଧ୍ୟମ ପାଲଟି। ଯୁବତୀ ଆସୁଛନ୍ତି ଗୋଟେ ଜାଗାରୁ ଓୟୋ ହୋଟେଲକୁ ଏବଂ ଗ୍ରାହକ ପୂର୍ବରୁ ରେଡି ହେଇକି ରହୁଛନ୍ତି, ସେଟାକୁ ଯାଉଛନ୍ତି। ଏବଂ ଯଦି ରେକର୍ଡ ମେଣ୍ଟେନ୍ କଥା କହିବା, ଓୟୋ ହୋଟେଲ ସେଭଳି ଭାବରେ ରେକର୍ଡ ମେଣ୍ଟେନ୍ କରାଯାଉନି। କିଏ ଆସୁଛି, କିଏ ଯାଉଛି, ବୟସ ସୀମା କ'ଣ, ସେ ସବୁକୁ ଫୁ କରି ଉଡ଼େଇ ଦେଉଛନ୍ତି ଓୟୋ ହୋଟେଲ। ଏବଂ ବର୍ତ୍ତମାନ ଯଦି କହିବା ତାର ପୋଲିସ ସ୍କାନରରେ ବର୍ତ୍ତମାନ ରହିଛି ଓୟୋ ହୋଟେଲ ସବୁ ଏବଂ ଯେଉଁ ସବୁ ହୋଟେଲ ନାଁରେ ଏଭଳି ଅଭିଯୋଗ ଆସୁଛି, ଦେହ ବ୍ୟବସାୟ ହେଉଛି ଏବଂ ସେ ହୋଟେଲ ଗୁଡ଼ିକ ରେଡ୍ କରାଯାଉଛି, ଦଲାଲ, ଗ୍ରାହକ ଏବଂ ଯେଉଁ ରହିଛନ୍ତି ଦେହ ଜୀବୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉଛି ଏବଂ କଡ଼ା ଆକ୍ସନ ନିଆଯାଉଛି। ଏବଂ ରାଜ୍ୟରୁ ଯେଉଁଭଳି ଭାବରେ ବେଆଇନ ଭାବରେ ଯୁବତୀମାନଙ୍କୁ ଚୋରା ଚାଲାଣ କଥା କୁହନ୍ତୁ ଏବଂ ଅନ୍ୟ ରାଜ୍ୟରୁ ଆଣି ଦେହ ବ୍ୟବସାୟ କଥା କୁହନ୍ତୁ, ତା ଉପରେ ବର୍ତ୍ତମାନ କମିଶନର ପୋଲିସ ଏବଂ ରାଜ୍ୟ ପୋଲିସ କଡ଼ା ନଜର ରଖିଛି। ଏବଂ ଯେଉଁ ବିଧାନସଭା ବଜେଟ୍ ଅଧିବେଶନରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଯେଉଁ ପ୍ରଶ୍ନ ଉଠାଇଥିଲେ, ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, କେତେ ଜଣ ଆଜି ପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ 2024ରୁ ବିଶେଷ କରିକି ଓୟୋ ହୋଟେଲରେ ଦେହ ବ୍ୟବସାୟ ସଂଖ୍ୟା ବଢ଼ିଛି, 2025ରେ କେତୋଟି ମାମଲା ରୁଜୁ ହେଇଛି, ଏହି ମାମଲାରେ କେତେ ଜଣ ଦଲାଲ, କେତେ ଜଣ ଦେହ ବ୍ୟବସାୟୀ ଏବଂ କେତେ ଜଣ ଗ୍ରାହକ ଗିରଫ ହେଇଛନ୍ତି, ସେ ସବୁର ମୁଖ୍ୟମନ୍ତ୍ରୀ ପୁରା ଚିଠା ଦେଇଛନ୍ତି। ଏବଂ ଆ ପରବର୍ତ୍ତୀ ଆଭିମୁଖ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରାତିରେ ନାଇଟ୍ ଚେକିଂ ବ୍ଲକିଂ, ଓୟୋ ହୋଟେଲରେ ଯେଉଁମାନେ ରହୁଛନ୍ତି ବୟସ ସୀମା କେତେ, କିଏ ଯାଉଛୁ କିଏ ଆସୁଛି, ସମସ୍ତ ତଥ୍ୟ ମଧ୍ୟ ରଖୁଛନ୍ତି ଓୟୋ ହୋଟେଲ। କିନ୍ତୁ କୋଉଠି ନା କୋଉଠି ଅସାଧୁ ଓୟୋ ହୋଟେଲ ବ୍ୟବସାୟୀ କିଛି ଟଙ୍କା ଆଶାରେ ବେଆଇନ ଭାବରେ ଯେଉଁମାନେ ଦେହ ବ୍ୟବସାୟ କରୁଛନ୍ତି ତାଙ୍କୁ ହୋଟେଲ ଦିଆଯାଉଛି ଏବଂ ତା ଉପରେ ବର୍ତ୍ତମାନ ଗୋଟେ ନାଇଟ୍ ଚେକିଂ ବ୍ଲକିଂ କଥା କହିବା, ରାତିରେ ଅଧରାତିରେ ଅନେକ ସମୟରେ ପୋଲିସ ରେଡ୍ କରୁଛି ଏବଂ ଏମାନଙ୍କ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ରାଜଧାନୀ ଭୁବନେଶ୍ୱର ସବୁଠାରୁ ବଡ଼ ସେକ୍ସ ରାକେଟ୍ କଥା କହିବା, ତାହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଯେଉଁ ଭଡ଼ା ଘରେ 4 ମହଲା ବିଶିଷ୍ଟ ଭଡ଼ା ଘରେ ଯେଉଁ ଭାବରେ ଦେହ ବ୍ୟବସାୟ ହେଉଥିଲା, ପୋଲିସ ଅତର୍କିତ ରେଡ୍ କରିଥିଲା। ସେ ସମୟରେ ଘର ମାଲିକ ସହିତ 3 ଜଣ ଦଲାଲ ଥିଲେ ଏବଂ 4 ଜଣ ଯେଉଁମାନେ ଯୁବତୀ ଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ମୋ ସହଯୋଗୀ ଜ୍ୟୋତିପ୍ରକାଶ ପତି ଅଧିକ ସୂଚନା ଦେଉଥିଲେ। ବିଧାନସଭାରେ ଲିଖିତ ଉତ୍ତରରେ ଏଇଭଳି ଭାବେ କୁହାଗଲା ଯେ ଯେହେତୁ 2024 ଜୁଲାଇରୁ ଭୁବନେଶ୍ୱର ସହରାଞ୍ଚଳର ଏବଂ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଥିବା ଅନେକ ଓୟୋ ହୋଟେଲଗୁଡ଼ିକରେ ନିୟମିତ ପାଟ୍ରୋଲିଂ ଚଢ଼ାଉ ଚାଲିଛି ଏବଂ ସେ ନେଇକି ଓୟୋ ହୋଟେଲକୁ ବି ସାବଧାନ। ଏବଂ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଯେତେବେଳେ ଇଏ ପ୍ରଶ୍ନ କରିଥିଲେ, ସେତେବେଳେ ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ କେଉଁଭଳି ଭାବେ ଓୟୋ ହୋଟେଲଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି, ଏକଦମ ସ୍କାନରରେ ଅଛି ଓୟୋ ହୋଟେଲ।